ରାଇରଙ୍ଗପୁରରେ ବିଧାୟକଙ୍କ ଦ୍ବାରା ରବି ଚାଷ ପାଇଁ ବିହନ ବଣ୍ଟନ। ଖରିଫ ଧାନ ଚାଷ ଅମଳ ପରେ ରବି ଚାଷ ପାଇଁ ଚାଷୀ ବ୍ୟାକୁଳ। ସରକାର ଏଥିପାଇଁ କୃଷକଙ୍କୁ ଆର୍ଥିକ ସଶକ୍ତିକରଣ କରିବା ପାଇଁ ରବି ଚାଷ ପାଇଁ ବିହନ, ସାର, ବିଷ, ଚାଷୀ ଋଣ ଇତ୍ୟାଦି ଯୋଗାଉଛନ୍ତି। ରାଇରଙ୍ଗପୁର ବ୍ଲକର ଚଳିତ ରବି ଋତୁରେ 1700 ହେକ୍ଟରରୁ ଉର୍ଦ୍ଧ୍ୱ ରବି ଚାଷ କରାଯିବାର ଧାର୍ଯ୍ୟ ରଖାଯାଇଛି ବୋଲି ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ ସୂଚନା ଦେଇଛନ୍ତି। ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଆରମ୍ଭ ରାଇରଙ୍ଗପୁର ବ୍ଲକ କାର୍ଯ୍ୟ ପାଇଁ ରାଇରଙ୍ଗପୁର ବ୍ଲକ ପାଇଁ କାର୍ଯ୍ୟ କରୁଛି। ଚାଷୀ ପଞ୍ଜୀକରଣ, ବିହନ ବଣ୍ଟନ, ଆବଶ୍ୟକୀୟ ଜ୍ଞାନ ଓ ପରାମର୍ଶ ଦେଉଛନ୍ତି। ଆଜି ରାଇରଙ୍ଗପୁର ବ୍ଲକ କୃଷି କାର୍ଯ୍ୟାଳୟ ପରିସରରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷକମାନଙ୍କୁ ରାଜ୍ୟ ହେଉ ଅବା କେନ୍ଦ୍ର ହେଉ ସରକାରଙ୍କ ଯୋଜନା ଉପରେ ଅବଗତ କରାଇଥିଲେ। ରବି ଚାଷରେ ଧାନ ଚାଷ ଅପେକ୍ଷା ଡାଲି, ମାଣ୍ଡିଆ, ବୁଟ, ମୁଗ, ସୋରିଷ, ରାଶି, ଗହମ, ସୂର୍ଯ୍ୟମୁଖୀ ଚାଷ କରିଲେ ବଜାର ଦର ଭଳି ଅଧିକ ଲାଭାନ୍ୱିତ ହେବେ। ସମସ୍ତ ଚାଷୀ ସବୁବେଳେ କୃଷି ଅଧିକାରୀଙ୍କ ସହ ଯୋଗାଯୋଗ କରି ଉତ୍ତମ ପରାମର୍ଶ ନେବା ଉଚିତ। ପରେ ଚାଷୀମାନଙ୍କୁ ବିହନ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ କୃଷି ଅଧିକାରୀ ପ୍ରଦୀପ ପ୍ରସାଦ ଦାସ, ସହକାରୀ କୃଷି ଅଧିକାରୀ ଧରିତ୍ରୀ ଟୁଡୁ, ଗ୍ରାମ୍ୟ କୃଷି କର୍ମଚାରୀ ଅନିଲ ପିନ୍ଧାଣୀ, ହିରଞ୍ଚନ ଗୌଇପାଇ, ଉତ୍ତମ ଗିରି, ଆତ୍ମା କର୍ମଚାରୀ ଦିଲୀପ ଦତ୍ତ, କୃଷକ ସାଥୀ ସୁଗତା ମାଝୀ, ଆରମ୍ଭ ସ୍ୱେଚ୍ଛାସେବୀ ସଂସ୍ଥାର ସମ୍ପାଦକ ଦେବାଶିଷ ମହାନ୍ତି, ବ୍ଲକ ସଂଯୋଜକ ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଚାଷୀମାନେ ବିହନ ନେଇ ଆନନ୍ଦରେ ଘରକୁ ଫେରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.